ଆଉ କେତେ ଦିନ ଏ ଗୁଣ୍ଡାରାଜ? ଦେଶ ସ୍ୱାଧୀନତା 71 ବର୍ଷ ହେଲା ପାଇସାରିଲା ପରେ ବି ଚାଲିଛି ଏ ଗୁଣ୍ଡାରାଜ। ଦେଖୁଛନ୍ତି ଏ ଆନ୍ଦୋଳନକୁ ବନ୍ଧୁଗଣ, ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସାତପଡ଼ା ନୂଆଗାଁ ଦଳିତ ପରିବାର ମାନଙ୍କ ଉପରେ ହୋଇଥିବା ପ୍ରଶାସନିକ ଘଇତାପଣିଆକୁ ବିରୋଧ କରି ଆଜି ନାରାଜବାଜି ଚାଲିଲା। ଅନୁସୂଚିତ ଜନଜାତି ସଂଖ୍ୟାଲଘୁ ପଛୁଆ ବର୍ଗ ଏକତା ପରିଷଦ ଓଡ଼ିଶା ତରଫରୁ ସାଧାରଣ ସଭା ଜରିଆରେ ଘେରାଉ କରାଗଲା ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏବେ ଡେରି କାହିଁକି? ଆସନ୍ତୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସେଠୀ ପରିବାର ଉପରେ ଅତ୍ୟାଚାରକୁ କେମିତି ଜିଲ୍ଲା ପ୍ରଶାସନ ନ୍ୟାୟ ଦେବାରେ ପକ୍ଷପାତତା ଅବଲମ୍ବନ କରିଛି, ଯାହା ପାଇଁ ଅନୁସୂଚିତ ଜନଜାତି ସଂଖ୍ୟାଲଘୁ ପଛୁଆ ବର୍ଗ ଏକତା ପରିଷଦ ଅଣ୍ଟା ଭିଡ଼ିଛି, ଏ ଗଣନାଟ୍ୟକୁ ଦମ ଧରିକି ଚଳାଇଛି, ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା।
ପୁରୀ ଜିଲ୍ଲା ପ୍ରଶାସନ ହାୟ ହାୟ, ପୁରୀ ଜିଲ୍ଲା ପ୍ରଶାସନ ହାୟ ହାୟ। ଏ ଜାତି ନାଁରେ ନିର୍ଯାତନା ଆଉ ଚଳିବ ନାହିଁ। ଆରେ, ନୂଆଗାଁ ହିଂସାକୁ ବଢୁଆ ଦଉଥିବା କଲେକ୍ଟର ମୁର୍ଦାବାଦ। ଏ ନୂଆଗାଁ ହିଂସାକୁ ବଢୁଆ ଦଉଥିବା ପୁରୀ କଲେକ୍ଟର ମୁର୍ଦାବାଦ। ଏ ନୂଆଗାଁ ହିଂସାକୁ ବଢୁଆ ଦଉଥିବା ବ୍ରହ୍ମଗିରି ଏମଏଲଏ ମୁର୍ଦାବାଦ।
ଯେଉଁମାନେ ଅଛନ୍ତି ଗାଁର ମୁଷ୍ଟିମେୟ ଲୋକ, ତାଙ୍କ ଭିତରେ କଳହ କରି ତାଙ୍କ ସର୍ବସ୍ୱ ଲୁଟ୍ କରିବା ସହିତ ବୃଦ୍ଧା ବୃଦ୍ଧି ବାଡ଼େଇଛନ୍ତି। ଏବେ ମଧ୍ୟ ସେ କଟକ ବଡ଼ ମେଡିକାଲ ଏବଂ ବ୍ରହ୍ମପୁର ମେଡିକାଲରେ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ଆଜି ପ୍ରଶାସନ, ଆଜି କୋର୍ଟ ତାକୁ, ଯେଉଁମାନେ ଆକ୍ୟୁଜକୁ ପୋଲିସ ଧରିଛି, 7 ଜଣ ଆକ୍ୟୁଜ ମଧ୍ୟ ତାକୁ ରିହାୟତ କରିଛି। ଏବଂ ଆମେ ଏଇ ପ୍ରତିବାଦରେ 23/7ରେ ବ୍ରହ୍ମଗିରି ବ୍ଲକ ଥାନାରେ ଆମେ ଘେରାଉ କରିଥିଲୁ ଏହି ପ୍ରତିବାଦରେ ସାମାଜିକ ନ୍ୟାୟ ମଞ୍ଚରେ। ଏବଂ ସେଇ ମଞ୍ଚରେ ଏସଡିପିଓ, ଯଦି ଗୋଟେ ଦଳିତ ପରିବାର ନିର୍ଯାତିତ ହୁଏ, ତାକୁ ପୋଲିସ ତାର ଏସଡିପିଓ ଏସିପି ର୍ୟାଙ୍କରେ ତତ୍କାଳୀନ।
ଆପଣଙ୍କ ପରିଚୟ?
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, SC ST OBC Minority Joint Action Committee।
କ'ଣ ଜାତିଗତ ଭିତରେ କ'ଣ ପ୍ରଭେଦ ରହିଛି?
ଆଜି ସମ୍ବିଧାନ ଅନୁଯାୟୀ ଦେଶ ଚାଲିଛି। ଏ ଦେଶରେ ସମ୍ବିଧାନ ସମସ୍ତ ନାଗରିକଙ୍କୁ ସମାନ ଅଧିକାର ଦେଇଛି, କିନ୍ତୁ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ମନୁବାଦୀ ବ୍ୟବସ୍ଥା ଏଠି ଲାଗୁ କରିଛି। ଯେଉଁ ପାରମ୍ପରିକ କୌଳିକ ବୃତ୍ତି ଅନୁସାରେ କାମ କରିବା ପାଇଁ ଏଠି ବାଧ୍ୟ କରାଯାଉଛି, ଯାହାଫଳରେ ଯଦି କୌଣସି ବ୍ୟକ୍ତି ତାର ପାରମ୍ପରିକ କୌଳିକ ବୃତ୍ତିକୁ ମନା କଲା, ବାରଣ କଲା, ତାକୁ ଗାଁରୁ ବାଛନ୍ଦ କରାଯାଉଛି କଙ୍ଗାରୁ କୋର୍ଟ ବସିକି। ତେଣୁ ତା ନୂଆ ଗାଁରେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ନୂଆ ଗାଁରେ ଘଟଣା ଘଟିଛି। ଅଶୋକ ସେଠୀଙ୍କ ପରିବାରକୁ 24 ବର୍ଷ ଧରିକି ବାସନ୍ଦ କରାଯାଇଛି। ଏହା ପରେ ମଧ୍ୟ ତାଙ୍କର ଘର ଭାଙ୍ଗି ଦିଆଯାଇଛି, ତାଙ୍କ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଇଛି, ତାଙ୍କ ହାତ ଭାଙ୍ଗି ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସ୍ଥାଣୁ ପାଲଟିଛି। ତେଣୁ ଜିଲ୍ଲା ପ୍ରଶାସନ ଦୋଷୀଙ୍କୁ ଦଣ୍ଡିତ କରିବା ପରିବର୍ତ୍ତେ ଏବଂ ଯେଉଁମାନେ ଅତ୍ୟାଚାରିତ ହୋଇଛନ୍ତି ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ନିଜର ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱକୁ ନିର୍ବାହ କରିବାରେ ବିଫଳ ହେଇଛି। ତେଣୁ ଏହା ପ୍ରତିବାଦରେ SC ST OBC Minority Joint Action Committee ସମେତ ଅନ୍ୟାନ୍ୟ ସଂଗଠନ ଗୁଡ଼ିକର ଆଜି ମିଳିତ ଭାବରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି ଏବଂ ଦାବି କରାଯାଉଛି ଯେ ତୁରନ୍ତ ଜିଲ୍ଲା ଇଏ କଙ୍ଗାରୁ କୋର୍ଟ ଭବିଷ୍ୟତରେ ଯେପରି ନ ହେବ, ସେଥିପାଇଁ ତୁରନ୍ତ ବ୍ୟବସ୍ଥା ଗ୍ରହଣ କରନ୍ତୁ ଏବଂ ଦୋଷୀମାନଙ୍କୁ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନିର୍ଯାତିତ ପରିବାରକୁ ନ୍ୟାୟ ଦିଆଯାଉ। ଆଗାମୀ ଦିନରେ ପୁରୀ ଜିଲ୍ଲାରେ
ବର୍ତ୍ତମାନ ପୋଲିସ କ'ଣ ଅଭିଯୋଗ କରିଥିଲେ ଆପଣ?
ପୋଲିସକୁ ଲିଖିତ ଅଭିଯୋଗ ହେଇଛି। ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସଂଗଠନ ତରଫରୁ ମଧ୍ୟ ମିଳିକି ଏଡିଏମକୁ, କଲେକ୍ଟରଙ୍କୁ, ଏସପି କି ଏବଂ ଏସଡିପିଓଙ୍କୁ ଦିଆହେଇଛି, ମେମୋରାଣ୍ଡମ ଦିଆହେଇଛି ଏବଂ ଦାବି କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ନିଜର ଦାୟିତ୍ୱ ନିର୍ବାହ କରିବାରେ ବ୍ୟର୍ଥ ହୋଇଛି ଏବଂ ଦୋଷୀଙ୍କୁ ସେ ବାହାବା ଦେଇଛି ଆଗାମୀ ଦିନରେ ଏ ପ୍ରକାର ନିର୍ଯାତନା କରିବା ପାଇଁ। ତେଣୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ ଜିଲ୍ଲା ପ୍ରଶାସନ ଏଭଳି ଭୂମିକାକୁ। ଆଗାମୀ ଦିନରେ ଯଦି ଏହାର ପୁନରାବୃତ୍ତି ଘଟେ, ତାହେଲେ ଆଗାମୀ ଦିନରେ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।